ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ଟେଷ୍ଟି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଫ୍ୟାମିଲି ଆଉ ଅଫିସ୍ ଷ୍ଟାଫ୍ ମାନେ ସବୁ ଯାଇଥିଲୁ ଗୋଟେ ଜାଗାକୁ, ମାନେ ବଣଭୋଜି କରିବା ପାଇଁ। ବିଶିପଡ଼ାର କେଉଁ ଜାଗାଟା ଏଇଟା, କିନ୍ତୁ ବଢ଼ିଆ ଜାଗା। ଆଉ ଷ୍ଟାଫ୍ ମାନେ ସବୁ ଯାଇଥିଲେ। ସେଠି ଯାଇକି ପହଞ୍ଚିକି ସବୁ ଚିକେନ୍ ପକୋଡ଼ା ତିଆରି କରିବା ପାଇଁ ଲାଗିଗଲେ। ସମସ୍ତେ ସଜାସଜି କରିବାରେ ଲାଗିଲେ, ମୁଁ ତ ଭିଡ଼ିଓ କରିବାରେ ଲାଗିଗଲି। ଆଉ ଏ ସାର୍ ଆମର ଗପ କହୁଥିଲେ, କାହିଁକିନା ସେଠି ଗୀତ ବାଜୁଥିଲା, ମୁଁ ସେଥିପାଇଁ ଭଏସ୍ ଓଭର୍ ପକେଇଲି, ନହେଲେ କପିରାଇଟ୍ ପଳାଇ ଆସିବ। ସେ ତାଙ୍କର ଗପ ସବୁ କହୁଥିଲେ, କହିହେବନି। ତାପରେ ଏ ସାର୍ ତ ମୋତେ ଚିଡ଼େଇବାରେ ଲାଗିଯାଇଛନ୍ତି। ମୋତେ କହୁଛନ୍ତି, ପାଣି ଟିକେ ଆଣିକି ଦିଅ, କିଛି ତ ସକାଳ ପୁରା ଆସି କାମ କରିନ, ପାଣି ଟିକେ ଆଣିକି ଦିଅ। ମୁଁ କହିଲି, ମୁଁ ଭିଡ଼ିଓ କରିବାକୁ ଏଠିକି ହେଇଛି, ମୁଁ ପାଣି ଦେବାକୁ ଏଠିକି ଆସିନି। ଆଉ ଏ ସାର୍ଙ୍କର ଚାଲି ଦେଖିବା ପଛକୁ କ'ଣ କରିଛନ୍ତି। ତାପରେ ଆମର ଏପଟେ ମୋ ଝିଅ ତ ଏପଟେ ପାଣି ଦେହରେ ଖେଳୁଛି। ଏପଟେ ଆମର ଚୁଲି ବି ଲାଗିଗଲାଣି। ଏଠି ବଢ଼ିଆ ସବୁ ଜିନିଷ, ଜାଳ ବି ସହଜରେ ମିଳିଗଲା ଆମକୁ ସେଠି ପହଞ୍ଚୁ ପହଞ୍ଚୁ। ଏପଟେ କ'ଣ ଚିକେନ୍ କୁରକୁରି, ଫାର୍ଷ୍ଟ ଟାଇମ୍ ଦେଖୁଛି ଚିକେନ୍ କୁରକୁରି। ଇଏ ତ ହଜବେଣ୍ଡ ଆଉ ୱାଇଫ୍ ତାଙ୍କର ମିଶିକି ଲାଗି ପଡ଼ିଲେ କାମ କରିବାରେ, ମାନେ କୁରକୁରି ଗୁଡ଼ାକ ସଜାଡ଼ିକି ସବୁ ରଖିଦେଲେ। ଫାର୍ଷ୍ଟ ଟାଇମ୍ ଆମକୁ ଖୁଆଇବେ ପୁରା ଚିକେନ୍ କୁରକୁରି। ତାପରେ ଏପଟେ ଆମର ଚିତ୍ତ ବାବୁ ପିଆଜ କାଟିବାରେ ଲାଗି ପଡ଼ିଲେ। ଏପଟେ ମୋ ତ ଝିଅ ତ ମାନେ ବାର ବଜେଇ ଦେଇଛି କାଲି ଆମର, ଏତେ ଜୋରେ ଦୌଡ଼ିଛି ସେଠି, ମାନେ ଜମା ମାନୁନି। କାଲି ରାତି ଯାକ ଜମା ଶୁଆଇ ଦେଲାନି, କାହିଁକିନା ବଣରେ ଯେହେତୁ ଆମେ ଭୋଜି କରୁଥିଲୁ, ସେ ପୁରା ଡରିଯାଇଛି ଛୋଟ ଛୁଆ। ଏପଟେ ଆମର ସାର୍ କ'ଣ କରୁଛନ୍ତି, କୁରକୁରି ଛାଣିବାରେ ଲାଗି ପଡ଼ିଲେ, ଚିକେନ୍ କୁରକୁରି। ଫାର୍ଷ୍ଟ ଆମର ଚିକେନ୍ କୁରକୁରି ହେଲା। ତାପରେ ଏପଟେ ଆମର ବି ଡିସ୍ ବସିଯାଇଛି। ତାପରେ ବଚନ ବାବୁ ଆମର ଜାଳ ଆଣିକି ସଜାଡ଼ିକି ଦେଇ ଦେଉଥାନ୍ତି। ଜାଳର ଅଭାବ ଆମର ନାହିଁ ସେଠି। ଏ ସାର୍ ତ ମାମତଗିରି କାଟୁଛନ୍ତି, ରୋଷେଇ କରିକି ଦେଉଛନ୍ତି ନା, ସେଥିପାଇଁ ତାଙ୍କର ଟିକେ କଥା ଶୁଣି ଶୁଣି ଆମେ ହସି ହସି ପୁରା ଗଡ଼ି ଯାଉଥାଉ। ସମସ୍ତଙ୍କର ଭିଡ଼ିଓ ହେଉଛି, ମୋର ଟିକେ ଭିଡ଼ିଓ ହେଉନି। ମୁଁ ନିଜେ ଟିକେ ମୋ ମୁହଁ ଟିକେ ବୁଲେଇଦେଲି, ଆଉ ମୁଁ ଦେଖିଲି ମୋ ମୁହଁଟା କେମିତି ଦେଖାଯାଉଛି। ଆଉ ଚିତ୍ତବାବୁଙ୍କ କଥା କ'ଣ କହିବି, ଏ ସାର୍ଙ୍କର ଖାଲି ଝିଅ ପିଲାଙ୍କ କଥା ପଡ଼ୁଛି ସେଠି, ଆଉ କିଛି କଥା ନାହିଁ। ବାହାଘର ସରିଲାଣି, ଖାଲି ଝିଅ ଝିଅ ଖାଲି, ଆଉ କିଛି କଥା ତ ନାହିଁ। ଆଉ କାରଣ ପିଆଜ କଟାକଟି ଚାଲିଛି। ଏପଟେ ଆମର ଚୁଲି ଅଧାରୁ ବସିକି ଥୁଆ ହେଲାଣି। ଏପଟେ ଡିସ୍ ବସିଲା ଆମର, ତେଲ ବୋଧେ ଢଳା ହବ। ଆଉ ଏଥିରୁ ଗୋଟେ ବାବୁ ଆମର ଚିକେନ୍ ପକୋଡ଼ା ନେଇ ଆସିଲେ, ଟେଷ୍ଟ କରିଦେଲେ ଆଗତୁରିଆ, ଆଗ ଅନୁକୂଳ କରିଦେଲେ। ଏପଟେ ଡିସ୍ରେ ଆମର ତେଲ ପଡ଼ିଯାଇଛି, କାହିଁକିନା ମଟନ୍ ହେବ, ମଟନ୍। କେତେ ବି ଭଏସ୍ ପକେଇବ, ସେଠି ତ ଗୀତ ବାଜୁଥିଲା, ବାଧ୍ୟ ହେଇକି ଭଏସ୍ ପକଉଛି। କ'ଣ ବି ଦେଖେଇବି ଆପଣମାନଙ୍କୁ, ଆପଣମାନେ ଖାଲି ଦେଖନ୍ତୁ। ଆମେ ବଣଭୋଜି କରିବାକୁ ଯାଇଥିଲୁ, ଫ୍ୟାମିଲି ଷ୍ଟାଫ୍। ଆଉ ଏ ସାର୍ ତ ଆମର ନାଚୁଥାନ୍ତି, ଆଉ ଏଇନା ଭଲସେ ନାଚୁଛନ୍ତି, ଆଉ ଟିକେ ପରେ ତାଙ୍କ ରୋଲ୍ ଦେଖିବେ। ଚାଲି, ତାଙ୍କର ଚାଲି ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଏପଟେ ତେଲରେ ଆମର ଗରମ ମସଲା ପଡ଼ିଗଲାଣି। ସୋରିଷ ତେଲରେ ମଟନ୍ ଆଜି ହେବ, ମଟନ୍। ସେପଟେ ସବୁ ବି ବହୁତ ଲୋକ ବି ସେପଟେ ରୋଷେଇ କରୁଥିଲେ। ବଢ଼ିଆ ଜାଗା ଦେଖନ୍ତୁ, ଆପଣମାନେ ଚାହିଁଲେ ବିଶିପଡ଼ାର କେଉଁ ଜାଗାଟା ମନେ ପଡ଼ୁନି, କିନ୍ତୁ ବଢ଼ିଆ ଜାଗା, ରୋଷେଇ କରିବାକୁ ବଢ଼ିଆ ସୁବିଧା, ପାଣି ବି ସୁବିଧା, ସବୁ ସୁବିଧା। କିନ୍ତୁ ପିଲାମାନଙ୍କୁ ନେଇକି ଯିବନି, ପିଲାମାନଙ୍କୁ ନେଇକି ଗଲେ ବାର ବାଜି ଯାଉଛି ପୁରା। ତାପରେ ଏପଟେ ଗାଈମାନେ ବି ଆମର ଭୋଜି ଖାଇବାକୁ ପଳେଇ ଆସିଲେ। କହିଲେ, ଦେଖିଲେ ଆସିକି ଯେ କ'ଣ ଏଠି ରୋଷେଇବାସ କରୁଛନ୍ତି, ଆସିକି ଦେଖିଲେ ଏତେ ଲୋକ ଆସି କ'ଣ ରୋଷେଇ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ କିଛି ରୋଷେଇ ହେଇନଥିଲା। ସାମାଜିକରେ ଭିଡ଼ିଓ ବନଉଛି, ତମେ ମୋର ଭିଡ଼ିଓ ବନାଅ, ମୁଁ ଟିକେ ଆସେ ଟିକେ ଭିଡ଼ିଓ ଦେହରେ।
ସେତେବେଳେ ଲାଜ ମାଇଲା ଭିଡ଼ିଓ କଲା ଟାଇମ୍ରେ। ତାପରେ ଇଏ ମ୍ୟାଡ଼ାମ୍ ଆମର ଯାଇକି ସେଥିରୁ ଗୋଟେ ଚିକେନ୍ ଟିକେ ନେଇକି ପଳେଇ ଆସିଲେ। ଖାଇକି ଟିକେ ନାଚି ଦେଉଛନ୍ତି, କାହିଁକିନା ଭଲ ହେଇଥିଲା ତ ଚିକେନ୍ କୁରକୁରେ। ଚିକେନ୍ ଖୁରଖୁରେ ନା ଥୁରଥୁରେ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ରୋଷେଇ ଚାଲିଛି। ଆଉ ଆମ ହଜବେଣ୍ଡ ତ ଗୋଟେ ଗାମୁଛା ଗୋଟେ ଦେହରେ ବାନ୍ଧି ଚଲେଇଛନ୍ତି ରୋଲ। ସାର୍ ଆମର କହିଲେ ଗାମୁଛା ପିନ୍ଧିଲେଣି। ମୁଁ କହିଲି, ଆଉ ଗାମୁଛା କାହିଁ ପିନ୍ଧିଲ? ନା, ମୁଁ ଟିକେ ଗାମୁଛା ପିନ୍ଧିବି, ପ୍ୟାଣ୍ଟଟା ଓହ୍ଲାଇଦେବି। ମୁଁ କହିଲି, ଏଇଟା ଘର ନୁହଁ, ଏଇଟା ହେଲା ଆମେ ବୁଲିବାକୁ ଆଇଛେ, ଏଠି କ'ଣ ତୁମେ ଏମିତି କରୁଛ? ତାଙ୍କର ଏପଟେ ଢିସୁମ୍ ଢିସୁମ୍ ଚାଲିଲା। ଗୋଟେ କ'ଣ ଟ୍ରେଣ୍ଡିଙ୍ଗରେ ହେଇଛି କ'ଣ କ'ଣ ତ ଏଇଟା ମୋତେ ଶୁଣେଇ ହେବନି, କାହିଁକିନା ଗୀତ ତ ବାଜୁଥିଲା ନା। ତାପରେ ମଟନ୍ କଷା ପାଇଁ ପିଆଜ ଫିଆଜ ପଡ଼ିକି ଟମାଟୋ ଫମାଟୋ ପୁରା କଷା ହେବା ଷ୍ଟାର୍ଟ ହେଇଗଲାଣି। ମଜାମସ୍ତି ପୁରା ବଢ଼ିଆ ହେଇଛି ସେଠି କାଲି। ଆମର କଲର୍ ବି ପୁରା ଚେଞ୍ଜ ହେଇ ଆସିଲାଣି, ଲୁକ୍ଟା ବି ବଢ଼ିଆ ଦେଖାଯାଉଛି, ମସଲାର ବାସ୍ନା ବି ପୁରା ଫାଟୁଥିଲା ବାସ୍ନା। ତାପରେ ଆମେ ଟିକେ ସେ ସାଇଡ଼୍ରେ ଗୋଟେ ଝରଣା ଟାଇପ୍ର ବହି ଯାଉଛି, ଝରଣା ତ ନୁହଁ କିନ୍ତୁ ବଢ଼ିଆ ଭ୍ୟୁ ସେଠି, ପାହାଡ଼ ଛୋଟ ଛୋଟ ପାଣି ଦେଖିବାକୁ ଟିକେ ପଳେଇଲୁ ନଦୀ କୂଳକୁ ଭିତରକୁ। ବଢ଼ିଆ ଲାଗୁଥାଏ ସେଠି। ବୁଲାବୁଲି କରି ଫଟୋ ଉଠେଇକି ପଳେଇ ଆସିଲୁ। ତାପରେ ଆମର ହଜବେଣ୍ଡ ପଛପଟେ ଠିକ୍ ଚାଲି ଚାଲି ଆସିଲେ ଭିଡ଼ିଓ କରି କରି। ଏ ଝିଅ ତ ଖାଲି କାନ୍ଦୁଥାଏ, ସେ ତ ଜମା ଛାଡ଼ୁନଥାଏ ସେ ଜାଗା। ଆଉ ଛୋଟ ପିଲାକୁ କେବେ ନେଇକି କୁଆଡ଼େ ବୁଲିବାକୁ ଯିବନି। ତାପରେ ଆମର ଏପଟେ ଚିକେନ୍ ଖୁରଖୁରେ ତିଆରି ହେଇଗଲା। ତାପରେ ଏପଟେ ଆମର ହଜବେଣ୍ଡ ପୁରା ସଜାଡ଼ିବାରେ ଲାଗିଯାଇଛନ୍ତି। ଫାଷ୍ଟ ଚିକେନ୍ କୁରକୁରେ ଖାଇଦେବା ପାଇଁ ସଜାଡ଼ିକି ଦେଇଦେଲେ ସମସ୍ତଙ୍କୁ। ଏପଟେ ମୋ ଝିଅ ସବୁ ଗୋଟିଏ ଗୋଟିଏ କରି ପାଟିରେ ପୁରେଇ ଦେଉଛି। ଠିପି କ'ଣ, ଗ୍ଲାସ୍ କ'ଣ, ସେ ଯାହା ପାଉଛି ତାହା ପାଟିରେ ପୁରଉଛି। ଚିକେନ୍ କୁରକୁରିଟା ସତରେ ମସ୍ତ ହେଇଥିଲା। ଫାଷ୍ଟ ଟାଇମ୍ ପାଇଁ ଖାଇଲି। ପକୋଡ଼ା ଖାଇଥିଲି, କିନ୍ତୁ ଏମିତି ଖୁରଖୁରେ ଥୁରଥୁରେ ଖାଇନଥିଲି। ଭଲ ଟେଷ୍ଟି ହେଇଥିଲା। ଆମର ମୋନା ମ୍ୟାଡ଼ାମ୍ ଆମକୁ ସଜାଡ଼ିକି ପୁରା ଦେଇ ଦେଇଥିଲେ, ପିଆଜ ଫିଆଜ ପୁରା, ପିଆଜ କଞ୍ଚା ଲଙ୍କା ସଜାଡ଼ିକି ସବୁ ଦେଇ ଦେଇଥିଲେ ସଜେଇକି। ତାପରେ ହଜବେଣ୍ଡ ଆମର ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଇଦେଲେ। ଖାଲି ଚିକେନ୍ ଖୁରଖୁରେ ହେଇନଥିଲା, ଆମର ଆଇସ୍କ୍ରିମ୍ ବି ଆସିଥିଲା। ଆଇସ୍କ୍ରିମ୍ ବି ଭଲସେ ବାଡ଼େଇ ଦେଇଥିଲୁ। ପୁଣି ସାର୍ମାନଙ୍କୁ ସବୁ ଦେଇଦେଲେ। ଆମର ହଜବେଣ୍ଡ ହଜିଲା ବେଣ୍ଟ କ'ଣ କହିଦେଉଛି, କାହିଁକିନା ଭଏସ୍ ପକେଇଲା କ'ଣ ମୋର ସବୁ ଏପଟ ସେପଟ ହେଇଯାଉଛି କଥା କହିଲା ବେଳକୁ। ଆପଣମାନେ ଖରାପ ଭାବିବେନି, ଯେଉଁଠି ଭୁଲ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସଜାଡ଼ିବି। କିନ୍ତୁ ଭଏସ୍ ଓଭର୍ ପକେଇଲା କ'ଣ ଭାରି ଅସୁବିଧା ହେଉଛି ମୋତେ। ସେଠି ଗୀତ ବାଜୁଥିବାରୁ ମୁଁ ଭଏସ୍ ଓଭର୍ ପକାଉଛି ନିଜର, ନହେଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ସବୁଠାରୁ ଏପଟେ ଆମେ ବସିକି ଖାଇବାକୁ ଲାଗି ପଡ଼ିଲୁ ଚିକେନ୍ କୁରକୁରେ। ମୋର ଖାଇବା ସରିଗଲା। ତାପରେ ମୁଁ ପଳେଇ ଆସିଲି ମଟନ୍ ଦେଖେଇବାରେ। ଆମ ସାର୍ ମଟନ୍ ବନେଇଛନ୍ତି, ସୁଧାଂଶୁ ବାବୁ। କଲର୍ ଦେଖିକି ଜାଣିପାରୁଥିବେ। ଆମର ଚୁଲି ଲିଭିଗଲାଣି, ଆମର ମଟନ୍ ଥୁଆ ହେଇଛି। ଏପଟେ ଚିକେନ୍ ମାନେ ଅଳ୍ପ କଷା ହେଇଛି, ଚୁଲି ଲିଭିକି ଥୁଆ ହେଇଛି। ଆମର ଏଇଭଳିଆ ରୋଷେଇଆ ସବୁ ଆଇଥିଲେ। ଆମର ଏପଟେ ମଟନ୍ ବସିଛି, କିନ୍ତୁ ଲୋକ କେହି ନାହାନ୍ତି। ଆମେ ଦୁଇ ଜଣ ହିଁ ଅଛୁ, କିଏ କୁଆଡ଼େ ପଳେଇଲାଣି ଛାଛୁଡ଼ିକି। ବଚ୍ଚନ ବାବୁ ମୁଁ ଏପଟେ ମୋ ଝିଅକୁ ସମ୍ଭାଳିବାରେ ଲାଗିଯାଇଛନ୍ତି, କାହିଁକିନା ସେ ଏପଟ ସେପଟ ହେଇଯାଉଛି। ଆମର କିଛି ହଉ ନ ହଉ, ପାମ୍ପଡ଼ କିନ୍ତୁ ଛଣା ହେଇକି ଥୁଆ ହେଇଗଲାଣି ଆଗତିରିଆ। ତାପରେ ଏପଟେ ଆମର ମଟନ୍ ହେଇସାରିଲା ପରେ ଟିକେ ଟେଷ୍ଟ କରିବାକୁ ଦେଇଥିଲେ ସିଝିଛି କି ନାହିଁ, କିନ୍ତୁ ମଟନ୍ ସିଝି ନଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା। ସିଝୁ କି ନ ସିଝୁ, ମୋତେ ଆଗ ଟେଷ୍ଟ କରିବାକୁ ଦେଇ ଦେଇଥିଲେ। ଏପଟେ ତ ଆମ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଇବାରେ ଲାଗିଯାଇଛନ୍ତି। ଆଉ ଖାଲି ତ ହାଁ ହାଁ ଆଇସ୍କ୍ରିମ୍ ଖାଇବାରେ। ଆଉ ଏ ସାର୍ କାହିଁ ଝୁଣ୍ଟୁଛନ୍ତି ଜାଣିଛନ୍ତି ଆପଣମାନେ ତ ଜାଣିଥିବେ, ପୁଅ ପିଲାଙ୍କର କ'ଣ କେଉଁ ଜିନିଷଟା ଦେହରେ ପଶିଲେ ଏମିତି ହୁଅନ୍ତି, ହଲି ଯାଉଥାନ୍ତି। ସେ କ'ଣ ତ କହିବ, ତାଙ୍କ ଚାଲିକି ଦେଖିଲେ ଗୋଟେ ଗୀତଟା ମନେ ପଡ଼ୁଛି, କ'ଣ ଚାଲିରେ ତମ ପଦ୍ମ ଫୁଟେ, ତା ଛାଡ଼ିକି ମୋର ମନ ନାହିଁ, ଛାଡ଼। ଆଙ୍କ ଚାଲିକି ଦେଖିକି ମୁଁ ଖାଲି ଆଙ୍କରି ହିଁ ଭିଡ଼ିଓ ବନେଇଛି ସେ ଜାଗାରେ।
ଏ ସାର୍ ବି ଦେଖିଲେ ବି ଜାଣିପାରିବେ ତାଙ୍କ ଭିଡ଼ିଓ କାଲି କ'ଣ ହେଉଥିଲେ, ରିଆକ୍ସନ୍ଟା ତାଙ୍କର କ'ଣ ହେଉଥିଲା, କ'ଣଟା ପିଇଥିଲେ। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ କାହିଁକି ଏତେ ଜୋରେ ହଲୁଥିଲେ। ସେଇଥିପାଇଁ ବଣଭୋଜି କରିବା ପାଇଁ ଇଚ୍ଛା ହିଁ ନୁହଁ, କିନ୍ତୁ ଅବଶ୍ୟ ଭଲ ଥିଲା। ଆମର ଏପଟେ ଭାତ ଗଳା ବି ହେଇଗଲାଣି ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲାଣି। ଆମ ସାର୍ ପରେ ଝୁଣ୍ଟୁଛନ୍ତି ଏପଟେ, ଚିତ୍ତବାବୁ ଏପଟେ ଆମର ଝୁଣ୍ଟି ଝୁଣ୍ଟି ଚାଲୁଛନ୍ତି। ତାଙ୍କ ଚାଲି ଦେଖି ଖାଲି ମୋର ଖାଲି ଗୀତ ମନେ ପଡ଼ିଯାଉଛି। ଆଉ ସୁଧାଂଶୁ ବାବୁ ତ ଆମର ଗାଧେଇ ନଥିଲେ, ରୋଷେଇଟା ସାରିଦେଲେ। ତାପରେ ଆମର ସବୁ ରୋଷେଇ ସରିଗଲା ପରେ ଆମର ସବୁ ସଜଡ଼ା ହେଲା ବସିବା ପାଇଁ, ଖାଇବା ପାଇଁ ଝଡ଼ାଝଡ଼ି ହେଲା। ସବୁ ସରିଲାଣି, କିନ୍ତୁ ଆମର ମଟନଟା ବସିଛି, କାହିଁକିନା ଆଉ ଟିକେ ସିଝିବାର ଥିଲା। ଆମ ଚିତ୍ତବାବୁ ତ ପିଇ ଦେଇକି କୁଆଡ଼େ କୁଆଡ଼େ ବୁଲୁଛନ୍ତି ବୋଲି କହିଲେ ନ ସରେ। ଆଉ ଖାଲି ଏତିକି ନଦୀ କୂଳକୁ ଯାଇନାହାନ୍ତି, ନହେଲେ ଗଳି ପଡ଼ନ୍ତଣି। ଆଉ ତାଙ୍କ ଚାଲି ଦେଖୁଛନ୍ତି ନା ନାଇଁ, କେଉଁ ଭଳିଆ ମାତ୍ରାରେ ଗୋଡ଼ ଏଠି ସେଠି ପଡ଼ୁଛି। ଆରେ ବାহ, ତାଙ୍କ ଗୋଡ଼କୁ ମାନିବାକୁ ପଡ଼ିବ। ସେଇଥିରେ ପୁଣି ହିନ୍ଦୀ ଫାଳେ ଫାଳେ ଉଡ଼ି ଯାଉଥାଏ। ଚାଲି ଦେଖିପାରୁଛନ୍ତି ତ, ଆଙ୍କରି ଭିଡ଼ିଓ କରି କରି ମୁଁ ପୁରା ହସି ହସି ସେଠି ଆମ ପେଟ ପୁରା ଦରଜ ହେଇଯାଇଛି ସମସ୍ତଙ୍କର। ଆଙ୍କଠେଇ ଏତେ କଳା ଅଛି ବୋଲି କିଏ ଜାଣିଥିଲା? ଆମର ଏପଟେ ମ୍ୟାଡ଼ାମ୍ ପୁରା ବାନ୍ତି କଲାଣି, ମଟନ୍ ବାସ୍ନାରେ ବାନ୍ତି କରିସାରିଲାଣି। ମଟନ୍ ଆମର ମୋନା ମ୍ୟାଡ଼ାମ୍ ଖାଆନ୍ତି ନାହିଁ, ତାଙ୍କ ପାଇଁ ଚିକେନ୍ ହେଇଥିଲା। କେମିତି ହଲୁଛନ୍ତି ଦେଖୁନାହାନ୍ତି। ମୋର ତ କ୍ୟାମେରା ଖାଲି ବୁଲି ବୁଲି ଚିତ୍ତବାବୁଙ୍କ ପାଖକୁ ପଳେଇ ଯାଉଛି, ଆଉ ମୁଁ କ'ଣ କରିବି? ସେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଗପୁଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ବି ଏଇ ଭିଡ଼ିଓଟା ଯଦି ଦେଖିବେ, ତାଙ୍କ ବାବୁଙ୍କର କେମିତି ଚାଲି, ସେ ନିଜେ ତାଙ୍କୁ କହିବେ ଖାଲି କ'ଣ କରୁଥିଲ ବଣଭୋଜିରେ ଯାଇକି। ଇଏ ଆମକୁ ବତଉଥିଲେ ଏମିତି ଧରିକି ମାନେ ଝଡ଼ାଝଡ଼ି କର, ଠିକ୍ସେ ଝାଡ଼ି ହେଇଯିବ। ସିଏ ତାଙ୍କର ଚିତ୍ତବାବୁଙ୍କର ରିଆକ୍ସନ୍ଟା କରୁଛନ୍ତି, କେମିତି ଚିତ୍ତବାବୁ ଆମର ହଲୁଥିଲେ ପିଇକି, ମୋନା ବାବୁ ଆମର ଦେଖାଉଛନ୍ତି। କାହିଁକିନା ଚିତ୍ତବାବୁ ସେମିତି ହିଁ ହେଉଥିଲେ। ତାପରେ ଆମର ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ମୋ ଝିଅ ବି ଯାଇ ସେଠି ବସି ପଡ଼ିଛି ଖାଇବ ବୋଲି।
ତାପରେ ଏପଟେ ସୁଧାଂଶୁ ବାବୁ ଆମର ମଟନ୍ ବାଢ଼ିବାରେ ଲାଗିଗଲେ।
ଅସମ।
କଲର୍ଟା ବି ବହୁତ ଭଲ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ୍। ଟେଷ୍ଟ ବି ଭଲ ହେଇଥିଲା ସାଙ୍ଗମାନେ। ଆପଣମାନଙ୍କ ଯଦି ଏମିତିକା ମଟନ୍ଟେ ଦରକାର, ହଁ, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସୁଧାଂଶୁ ଭାଇକି କହିବି, ସେ ଆପଣମାନଙ୍କ ପାଇଁ ପାର୍ସଲ ପଠେଇଦେବେ। ସମସ୍ତେ ଏଠି ବସିକି ଖାଇବାରେ ଲାଗି ପଡ଼ିଛନ୍ତି। ଏଟା ଫାଷ୍ଟ ଷ୍ଟେଜ୍ ଖାଇବା।
ମୋ ଝିଅ ଏଠି ଗୀତ ବୋଲୁଛି। ତାପରେ ଚିତ୍ତବାବୁ ତ ଏମିତି ଖାଉଛନ୍ତି ଯେ ମାନେ ପିଇ ତ ଦେଇଛନ୍ତି, ଖାଲି ଦାବିକି ଭର୍ତ୍ତି କରୁଛନ୍ତି ପାଟି ଭିତରେ। ହଁ। ତାପରେ ଆମେ ମୋନାର ମୋର ବି ବସି ପଡ଼ିଥିଲୁ ଖାଇବା ପାଇଁ। ମୋନା ତାର କହୁଛି, ସିଏ ତ ମଟନ୍ ଖାଇବନି, ତା ପାଇଁ ଚିକେନ୍ କଷା ହେଇଥିଲା। ଫାଷ୍ଟ ମନା କରୁଥିଲା ଖାଇବନି ବୋଲି, ଯେମିତି ଚିକେନକୁ ଦେଖିଦେଇଛି ଖାଇବାକୁ ବସି ପଡ଼ିଲେ। ଆଉ ତାପରେ ଆମର ସରିଗଲା ପରେ ଇଏ ଦୁଇ ଭାଇ ବସି ପଡ଼ିଲେ ହଣ୍ଡା କୁଣ୍ଡେଇ ଧରିକି ଖାଇବା ପାଇଁ। ଯେ କହିବ କେହି ଖାଉନାହାନ୍ତି ବୋଲି କିଛି, କହିଲେ ଖାଇ ଖାଇ ଏମିତି ଫୁଲିଛନ୍ତି। ଦେଖନ୍ତୁ, ଆଗ ସାମ୍ନାରେ ମଟନ୍ ହଣ୍ଡା ଥୁଆ ହେଇଛି, ଭାତ ହଣ୍ଡା ବି ଥୁଆ ହେଇଛି। ଦେଖୁଛନ୍ତି ତ ଏ ଦି ଭାଇ କେମିତି ଖାଉଛନ୍ତି, ଖାଲି ତ ହା ହା ଖାଇବା ପାଇଁ। ଆଉ ରୋଷେଇ କଲେ, ଖାଇବାକୁ ଦେଲେ, ନିଜେ ବି ଖାଇଲେ। ଆଉ ଇଏ ତ ଅଜିଲା ମେଣ୍ଟ ତ ମୋର ପାମ୍ପଡ଼ ଗୁରା ଖାଲି ଭାଡ଼ୁ ଭାଡ଼ୁ କରି ଚୋବେଇ ପକାଉଛନ୍ତି। ଆଉ ଦେଖିଲେ ତ ହଣ୍ଡାରେ କେତେ ଥିଲା, ଏବେ ସରିଗଲା ନା ନାହିଁ? ସବୁ ଖାଇଦେଲେ, ଏଇ ଦି ଭାଇ ମିଶିକି ଖାଇଦେଲେ। ତାପରେ ଖାଇସାରିଲା ପରେ ମେନ୍ ଜିନିଷ ତ କାମ ହବ ନା, ବାସନ ମଜାଟା ହବ ନା। ଭୋଜି ଖାଇଲେ ବାସନଟା ପୁଣି ମଜା ହବ ନା ନାହିଁ? ଠିକ ତ, ଆଉ ବାସନଟା ମଜା ହେଲା। ସବୁ ଭାଇମାନେ ମିଶିକି ପଳେଇଲେ ବାସନ ମାଜିବା ପାଇଁ। ଆଉ ଏ ମହାଶୟ ସୁଧାଂଶୁ ବାବୁ ମହାଶୟ ବସି ପଡ଼ିଲେ ସାଇବାବାଙ୍କ ଭଳି ସେଠି। ମୋନା ମ୍ୟାଡ଼ାମ୍ ବି ସେଠିକି ପଳେଇଲେ ଟିକେ ଫଟୋ ସୁଟ୍ କରିବା ପାଇଁ। ଭିଉଟା ବି ସେମିତିକା ଥିଲା। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ସୁଧାଂଶୁ ଭାଇ ସେଠି କେମିତି ବସିଛନ୍ତି, ସାଇବାବା ତ ଆଉ ପୁରା ତ ସାଇବାବା। ଆଉ ମୁଁ ଯେହେତୁ ଖାଇ ଦେଇଥିଲି, ମୁଁ ତଳକୁ ଓହ୍ଲେଇକି ଯାଇପାରିଲିନି, କାହିଁକିନା ମୁଁ ଯେହେତୁ ମୋଟା, ସେଥିପାଇଁ ତଳକୁ ଖସିକି ଯାଇପାରିଲିନି, କାଳେ ଗଳି ପଡ଼ିଯିବି, ସେଥିପାଇଁ ମୁଁ ଗଲିନି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, କାହିଁକିନା ଭଏସ୍ ଓଭର୍ ପକେଇଛି, ଆପଣଙ୍କୁ ଠିକ୍ ଲାଗୁନଥାଇପାରେ। ନୂଆ ନୂଆ ଭିଡ଼ିଓ କରୁଛୁ, ଆଉ ଆପଣମାନଙ୍କୁ ଯଦି କେଉଁଠି ଭୁଲ ଲାଗୁଥାଏ ତାହେଲେ କମେଣ୍ଟ ମାଧ୍ୟମରେ କହିଲେ ଆମେ ନିଜେ ନିଜେ ସଜାଡ଼ି ଦେବୁ। ତାପରେ ଆମର ସବୁ ବାସନ ମଜା ସରିଲା ପରେ ଆମ ବାସନ କୁସନ ଧରିକି ଗାଡ଼ି ଭିତରେ ସବୁ ଭର୍ତ୍ତି କରି ଘରକୁ ଆସିଲୁ ହାଣ୍ଡି କୁଣ୍ଡେଇ ଧରିକି। ବାବୁ ଆମର ଗାମୁଛା ପକେଇକି ସତିକି କାମ କରିକି ପୁରା ହାଲିଆ, ଗାମୁଛା ପକେଇକି ଆଇଲେ। ବହୁତ କାମ କରିଛନ୍ତି ତ ସେଇଥିପାଇଁ। ଯାହା ବଳିଥିଲା ବ୍ୟାଗରେ ଭର୍ତ୍ତି କରିକି ନେଇକି ଆଇଲୁ। ରାତିରେ ପୁଣି ଖାଇବୁ ନା ଖାଇବୁନୁ? ରାତିରେ ଖାଇବୁ ନା ଆଉ। ତାପରେ ଆମର ସୁଧାଂଶୁ ବାବୁ ବସି ପଡ଼ିଲେ ଆଗ ସାମ୍ନାରେ। ତାପରେ ସେ ଆମକୁ ଛାଡ଼ିକି ପଳେଇଲେ। ଆମକୁ କାହିଁ ଛାଡ଼ିକି ଯିବେ ମ? ମୁଁ ତାଙ୍କୁ କହିଲି ନା ଟିକେ ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ ସବୁ। ବାଏ ବାଏ ବି କରିଦେଲେ। ଆମେ ଏବେ ସମସ୍ତେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।